ଉପରାଷ୍ଟ୍ରପତି ନିର୍ବାଚନ ଉପରେ ସଂଖ୍ୟା ଗଣିତକୁ ନେଇକି ମଧ୍ୟ ବର୍ତ୍ତମାନ ତର୍ଜମା କରାଯାଉଛି, ଆନାଲିସିସ୍ କରାଯାଉଛି। ଯେହେତୁ ଆପଣ ଜାଣନ୍ତି, ସେପ୍ଟେମ୍ବର 9 ତାରିଖରେ ରହିଛି ଉପରାଷ୍ଟ୍ରପତି ନିର୍ବାଚନ, ସିପି ରାଧାକ୍ରିଷ୍ଣନ ଭର୍ସେସ ବି ସୁଦର୍ଶନ ରେଡ୍ଡି। ଏଥର ଆମେ ଦେଖୁଛୁ ଗୋଟେ ରୋଚକ ମୋଡ଼ରେ ବର୍ତ୍ତମାନ ନିର୍ଣ୍ଣାୟକ ଆଡ଼କୁ ଯାଉଛି ଲଢ଼େଇ ନିର୍ବାଚନରେ। ଦର୍ଶକ ବନ୍ଧୁ, କିଏ ମାରିବ ବାଜି? ଆମେ ଜାଣିଛେ ଏନଡିଏ ପାଖରେ ସଂଖ୍ୟା ରହିଛି, କିନ୍ତୁ ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଦେଖିବାକୁ ମିଳିଛି, ବିଶେଷ କରିକି ବିଜେଡି ଉପରେ ନଜର ରହୁଛି, ବିଶେଷ କରିକି ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ନଜର ରହୁଛି ଏବଂ ତାମିଲନାଡୁ ସରକାରଙ୍କ ଉପରେ ନଜର ରହୁଛି। ନିର୍ବାଚନରେ କିଏ ମାରିବ ବାଜି, ଯାହାକୁ ନେଇକି ଆମେ ଦେଖୁଛୁ ଅଙ୍କ କଷା ଆରମ୍ଭ ହୋଇଗଲାଣି। ସଂଖ୍ୟା ଗଣିତକୁ ନେଇକି ବର୍ତ୍ତମାନ ଆନାଲିସିସ୍ କରାଯାଉଛି। ଲୋକସଭାରେ ଏନଡିଏର 293, ଇଣ୍ଡି ମେଣ୍ଟର 234। ରାଜ୍ୟସଭାରେ ଏନଡିଏର 132, ଇଣ୍ଡି ମେଣ୍ଟର ସଂଖ୍ୟା ଅଛି 77। ସଂସଦରେ ମୋଟ ସଦସ୍ୟ ସଂଖ୍ୟା ହେଉଛି 781। ବହୁମତ ପାଇଁ ସଂଖ୍ୟା କେତେ ଦରକାର ନା ବହୁମତ ପାଇଁ ଆବଶ୍ୟକ ସଂଖ୍ୟା ହେଉଛି 392। ତ ଏନଡିଏ ହାତରେ ଆପଣ ଜାଣନ୍ତି ବହୁମତ ଥିବାର ସଂଖ୍ୟା କହୁଛି, ତଥାପି ଭୋଟିଂରେ କିଏ ମାରିବ ବାଜି, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଜୋର ଧରୁଛି ଏବଂ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ କଥା। କାହିଁକି ନା ଏଥର ଆମେ ଦେଖିଲୁ ଗୋଟେ ପଟେ ଏନଡିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ବେଳେ ଇଣ୍ଡି ମେଣ୍ଟ ମଧ୍ୟ ମାଷ୍ଟର ଷ୍ଟ୍ରୋକ୍ରେ ପଛରେ ପଡ଼ିନି। ତ ୟାରି ଭିତରେ ନଜର ଅଟକୁଛି, ଏଥର ଗୋଟେ ନିର୍ଣ୍ଣାୟକ ଆଡ଼କୁ ଲଢ଼େଇ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ। ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ସିପି ରାଧାକ୍ରିଷ୍ଣନ। ଚାରି ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁଖ୍ୟ ପ୍ରସ୍ତାବକ ରହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତାମିଲନାଡୁର ବାସିନ୍ଦା ହେଉଛନ୍ତି ରାଧାକ୍ରିଷ୍ଣନ। ତାଙ୍କର 1957 ମସିହା ଅକ୍ଟୋବର 20ରେ ଜନ୍ମ ହୋଇଥିଲେ। ପୂର୍ବରୁ ଆପଣ ଜାଣନ୍ତି, ଝାଡ଼ଖଣ୍ଡ, ତେଲେଙ୍ଗାନାର ରାଜ୍ୟପାଳ ମଧ୍ୟ ଥିଲେ। ପୁଡୁଚେରୀର ଉପରାଜ୍ୟପାଳ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। କୋଇମ୍ବାଟୁରେ ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି। ପୂର୍ବରୁ ତାମିଲନାଡୁ ଭାରତୀୟ ଜନତା ପାର୍ଟିର ସଭାପତି ମଧ୍ୟ ରହିସାରିଛନ୍ତି। ପିଲାବେଳୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ। 16 ବର୍ଷ ବୟସରୁ ଜନସଂଘରେ ସେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏବଂ ଲୋକସଭା ଗଣିତ ଯଦି କହୁଛି, 542, ଏନଡିଏର ରହିଛି 293, ଇଣ୍ଡି ମେଣ୍ଟର 234, ଅନ୍ୟାନ୍ୟ 15 ସଂଖ୍ୟା ରହିଛି। ରାଜ୍ୟସଭା ଗଣିତ ଆପଣଙ୍କୁ ଯେମିତି ମୁଁ ଦେଖାଉଛି ଟିଭି ସ୍କ୍ରିନରେ ଗ୍ରାଫିକ୍ସ ମାଧ୍ୟମରେ, ଆପଣ ଦେଖନ୍ତୁ, ଇଏ ହେଉଛି ସେହି ତଥ୍ୟ, ଯୋଉ ତଥ୍ୟକୁ ନେଇକି ବର୍ତ୍ତମାନ ଆଲୋଚନା ହେଉଛି, ଯୋଉ ସଂଖ୍ୟାକୁ ନେଇକି ବର୍ତ୍ତମାନ ଆଲୋଚନା ଏବଂ ତର୍ଜମା ମଧ୍ୟ କରାଯାଉଛି। ଏବଂ ରାଜ୍ୟସଭା ଗଣିତ 239 ରହିଛି, ଏନଡିଏ ପାଖରେ 132 ସଂଖ୍ୟା ଅଛି, ଇଣ୍ଡି ମେଣ୍ଟ ପାଖରେ 77 ଅଛି, ଅନ୍ୟାନ୍ୟ ଅଛନ୍ତି 30। ଉପରାଷ୍ଟ୍ରପତି ନିର୍ବାଚନର ସଂଖ୍ୟା ଗଣିତକୁ ଯଦି ଦେଖିବା, 542 ହେଉଛି ଲୋକସଭା, ରାଜ୍ୟସଭାର 239, ମୋଟ ହେଉଛି 781। ବହୁମତ ପାଇଁ ଦରକାର କେତିକି ନା 392, ଯୋଉ ସଂଖ୍ୟା ରହିଛି ଏନଡିଏ ପାଖରେ। ଆପଣ ଭାବୁଛନ୍ତି ଯଦି ଏନଡିଏ ପାଖରେ ସଂଖ୍ୟା ରହିଛି, ବର୍ତ୍ତମାନ ଦେଖିବା କି କାହିଁକି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏଇଥିପାଇଁ ଚର୍ଚ୍ଚା ହେଉଛି କାହିଁକି ନା ଯଦି ଚନ୍ଦ୍ରବାବୁ ନାଇଡୁ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ସମର୍ଥନ କରନ୍ତି, ତେବେ ତାଙ୍କ ଦଳର ଆଞ୍ଚଳିକ ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ। ଟିଡିପି ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ ରାଜ୍ୟ ରାଜନୀତି କେନ୍ଦ୍ରୀୟ ରାଜନୀତି ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହାକୁ ନେଇକି ଆଲୋଚନା ହେଉଛି। ତ ବର୍ତ୍ତମାନ ସମୟରେ ଉପରାଷ୍ଟ୍ରପତି ନିର୍ବାଚନର ସଂଖ୍ୟା ଗଣିତର ଚିତ୍ର ଆପଣଙ୍କୁ ଦେଖାଉଛୁ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଗୋଟେ ନିର୍ଣ୍ଣାୟକ ଆଡ଼କୁ ଲଢ଼େଇ ଯେତେବେଳେ ଯାଉଛି, ଆମ ସହିତ ଫୋନ ଲାଇନରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ଅନିଲ ବିଶ୍ୱାଳ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଜୟଦେବ ଜେନା, ମୁଁ ପ୍ରଥମେ ଟିକେ ଆପଣଙ୍କ ପ୍ରତିକ୍ରିୟା ନେଇଯିବି। କଂଗ୍ରେସ କେତେ କନଫିଡେଣ୍ଟ ଅଛି? ଇଣ୍ଡି ମେଣ୍ଟ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ଯୋଉ ମାଷ୍ଟର ଷ୍ଟ୍ରୋକ୍ରେ ଆମେ ଦେଖୁଛୁ ଚନ୍ଦ୍ରବାବୁ ନାଇଡୁ ଏକଦମ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କେତେ କନଫିଡେଣ୍ଟ ଅଛନ୍ତି?
ଏ ଲଢେଇ, ଉପରାଷ୍ଟ୍ରପତି ପଦ ପାଇଁ ଯୋଉ ଲଢେଇ ହଉଛି ଭାରତ ବର୍ଷରେ, ଏ ଲଢେଇ ଏକ ନୀତି ଅନୀତିର ଲଢେଇ। ଇଣ୍ଡିଆ ମେଣ୍ଟ ଗୋଟେ ନୀତି ଆଦର୍ଶ ଉପରେ ଜଣେ ସୁପ୍ରିମକୋର୍ଟର ଜଜ୍, ପୂର୍ବତନ ଜଜକୁ ପ୍ରାର୍ଥୀ କରିଛି। ହାଇକୋର୍ଟର ଚିଫ ଜଷ୍ଟିସ ଭାବରେ ସେ ଦାୟିତ୍ୱ ତୁଲେଇଛନ୍ତି। ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି, ବିଚାର ଶକ୍ତି ରହିଛି। ସଂସଦ ଚଳେଇବା ଏବଂ ପାର୍ଲାମେଣ୍ଟର ରାଜ୍ୟସଭା ଚଳେଇବାର ଯୋଉ ଅଭିଜ୍ଞତା ତାଙ୍କ ପାଖରେ ଭରପୁର ହେଇକି ରହିଛି ଏବଂ ତାଙ୍କୁ ପ୍ରାର୍ଥୀ କରାଯାଇଛି ଏକ ନୀତି, ଏକ ବିଶ୍ୱାସ ଉପରେ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଏବଂ ଯୋଉମାନେ ଯୋଉ ପରିସ୍ଥିତିରେ ଏଠି ଉପରାଷ୍ଟ୍ରପତି ଇସ୍ତଫା ଦେଇକି ଯାଇଛନ୍ତି, ଯୋଉମାନଙ୍କର ଭୋଟ ଦବାର ଉପରାଷ୍ଟ୍ରପତିକୁ ଅଧିକାର ନାହିଁ, ସାଧାରଣ ଲୋକ ଗାଁ ଗଣ୍ଡାରେ ଯିଏ ଅଛନ୍ତି ସେ ବି ଅନୁଭବ କରୁଛନ୍ତି ଦଳ ମତ ନିର୍ବିଶେଷରେ, ଯୋଉ ଉପରାଷ୍ଟ୍ରପତି ଯାହାଙ୍କୁ ଇସ୍ତଫା ଦେବା ପାଇଁ କୁହାଗଲା, ତୁରନ୍ତ ଇସ୍ତଫା ଦେବା ପାଇଁ କୁହାଗଲା ବିନା କାରଣରେ।
ଆପଣଙ୍କ ପାଖରେ ସଂଖ୍ୟା ନାହିଁ ଜୟଦେବ ବାବୁ, ଶ୍ରୀଯୁକ୍ତ ଜୟଦେବ ଜେନା, ଆପଣଙ୍କ ପାଖରେ ସଂଖ୍ୟା ନାହିଁ ଇଣ୍ଡି ମେଣ୍ଟ ପାଖରେ, ଆପଣ କନଫିଡେଣ୍ଟ ଅଛନ୍ତି କେତେ?
ସଂଖ୍ୟା ବ୍ୟବସ୍ଥା ଏଇଥିରେ ହୁଏନି କେବେ। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ ଇଏ ସ୍ୱପ୍ନ ବି ଦେଖିନଥିଲା ଓଡ଼ିଶାରେ।
ହୁଁ ହୁଁ
ଯେତେବେଳେ ନିର୍ବାଚନ ହେଲା, ଲଢେଇ ଯେତେବେଳେ ହେଲା, ସେତେବେଳେ ଯେତେବେଳେ ଲୋକ ବିଚାର କଲେ ବିଜୁ ଜନତା ଦଳକୁ ପୁରାପୁରି ଭାବରେ ହଟେଇ ଦେବା ପାଇଁ, ଏବଂ ଆମର ପ୍ରସ୍ତୁତି ଯେତେବେଳେ ଠିକ ହେଇନି ଜାଣିଲେ କଂଗ୍ରେସର, ସେତେବେଳେ ଭାରତୀୟ ଜନତା ପାର୍ଟି ଅଚାନକ ଭାବରେ ସ୍ୱପ୍ନରେ ଭାବିନଥିଲା ସେ ସରକାରକୁ ପଳେଇ ଆସିଲା।
ଆଚ୍ଛା। ହୁଁ ଆଚ୍ଛା, ଆପଣ ଭାବୁଛନ୍ତି ବରିଷ୍ଠ ନେତା, ଆପଣଙ୍କର ଅଭିଜ୍ଞତା ରହିଛି, ଆପଣ ଭାବୁଛନ୍ତି କିଛି ବି ସରପ୍ରାଇଜ ହୋଇପାରେ?
ସେମିତି ଆପଣ ଯୋଉ କଥା କହୁଛନ୍ତି
ଆପଣ ଟିକେ ଆମକୁ ସହଯୋଗ କରନ୍ତୁ ଅନିଲ।
ଏକଦମ ସରପ୍ରାଇଜ, ଆପଣ ସରପ୍ରାଇଜ ହବ ଏଇଥିପାଇଁ।
ହଁ, ତ କଣ ସରପ୍ରାଇଜ ହବ ଜୟଦେବ ବାବୁ? ଓକେ, ଆମେ ଜୟଦେବଙ୍କ ସହ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଅନିଲ ବାବୁ, ଏନଡିଏ ତ ନିଶ୍ଚିତ ଭାବରେ ଏକଦମ କନଫିଡେଣ୍ଟ ରହିଛି, ଆପଣ ଏକଦମ ଆଶାବାଦୀ ଅଛନ୍ତି, ଆପଣଙ୍କ ସପକ୍ଷରେ ଏଥର ଯାଉଛି?
ନାଇଁ, ନିଶ୍ଚିତ ଭାବରେ ଯୋଉ କଥା ଲୋକସଭା ଓ ରାଜ୍ୟସଭାର ଏନଡିଏ ଆସନ ସଂଖ୍ୟା ଅଛି ବିଜେପି ଓ ତାର ସହଯୋଗୀ ଦଳମାନଙ୍କର, ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ଯେ ଏନଡିଏ ର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବିଜୟୀ ହେବେ।
ହୁଁ
ମୁଁ ଜୟଦେବ ଜେନା ବାବୁ ମହୋଦୟଙ୍କର କଥା ଶୁଣୁଥିଲି, ସେ କହୁଥିଲେ ଯେ ଆମେ ଜଣେ ପୂର୍ବତନ ବିଚାରପତିକୁ ଆଣିଛୁ, ନୀତି ଆଦର୍ଶ କଥା।
ହୁଁ
ମୁଁ ଖାଲି ଟିକେ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ଯେତେବେଳେ ରଞ୍ଜନ ଗୋଗୋଇ ଯିଏ ପୂର୍ବତନ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଥିଲେ, ଯେତେବେଳେ ସିଏ ରାଜ୍ୟସଭାକୁ ନୋମିନେସନ ହେଲେ, ରାଜ୍ୟସଭାକୁ ଗଲେ, ସେତେବେଳେ କଂଗ୍ରେସ ଦଳ ଅଧୀର ରଞ୍ଜନ ଚୌଧୁରୀ କହିଥିଲେ "It is a question mark on the independence of the judiciary", ଅର୍ଥ ବିଚାର ବ୍ୟବସ୍ଥାର ଇଣ୍ଡିପେଣ୍ଡେଣ୍ଟ ଉପରେ ଏଇଟା ଗୋଟେ କୋଶ୍ଚିନ୍ ମାର୍କ ରହିବ।
ହୁଁ ହୁଁ ହୁଁ
ଆଜି କଂଗ୍ରେସ ଦଳ ଯେତେବେଳେ ନିଜେ ଆଉ ଜଣେ ପୂର୍ବତନ ବିଚାରପତିକୁ ନିର୍ବାଚନ ମଇଦାନରେ ଠିଆ କରୁଛି, ସେମାନେ କହୁଛନ୍ତି ଏଇଟା ଆମ ନୀତି ଆଦର୍ଶ କଥା।
ହୁଁ
ମୁଁ ଭାବୁଛି କଂଗ୍ରେସ ଦଳ କେତେ ଦିନ ଏମିତି ଦେଶକୁ ଏ ଡବଲ ଷ୍ଟାଣ୍ଡାର୍ଡର ପାଠ ପଢେଇବ? ତମେ କଲେ ଠିକ, ଆମେ କଲେ ଭୁଲ। ଏଇ ଯୋଉ କଂଗ୍ରେସ ଏବଂ
ଶ୍ରୀଯୁକ୍ତ ଜୟଦେବ ଜେନା, ଆପଣ ଯଦି ଶୁଣିପାରୁଛନ୍ତି ଅନିଲ ବାବୁଙ୍କର ପ୍ରତିକ୍ରିୟାରେ କଣ କହିବାକୁ ଚାହିଁବେ? କଂଗ୍ରେସ ଏଠି ଡବଲ ଷ୍ଟାଣ୍ଡାର୍ଡ କଥା କହୁଛି, ଯୋଉ କଥା ମଧ୍ୟ କହୁଛନ୍ତି ଅନିଲ ବାବୁ।
ମୁଁ ସିଧାସଳଖ କହିବା, ଅନିଲ ବାବୁ ଯାହା କହୁଛନ୍ତି ତାଙ୍କର ବି ଅଭିଜ୍ଞତା ଅଛି, କିନ୍ତୁ ହ୍ୟାଲୋ,
ରଞ୍ଜନ ଗୋଗୋଇ
ହୁଁ, କୁହନ୍ତୁ।
ସେ ଯୋଉ କଥା କହୁଛନ୍ତି ଏ ରାଜ୍ୟସଭାର ଏ ଯୋଉ ପରିସ୍ଥିତିରେ ପୂର୍ବତନ ମୁଖ୍ୟ ବିଚାରପତି ଯିଏ ସୁପ୍ରିମକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତିକୁ ଯୋଉଭଳି ଭାବରେ ରାଜ୍ୟସଭା ସାଂସଦ କରାଗଲା, ତାକୁ ଗୋଟେ ପଲିଟିକାଲ ଡିସିସନ କରାଗଲା।
ହୁଁ
ଏଠି ପଲିଟିକାଲ ଡିସିସନ କଥା ପଡିନି, ଏଠି ନୀତି ଅନୀତିର କଥା ପଡିଛି। ଜଣେ ଧନକର ଯେତେବେଳେ ସିଏ ଏଭଳି ଭାବରେ
ଓକେ, ଅନିଲ ବାବୁ, ଆପଣ ଟିକେ ଚନ୍ଦ୍ରବାବୁ ନାଇଡୁଙ୍କୁ ନେଇକି ଟିକେ ଦ୍ୱନ୍ଦ୍ୱରେ ଅଛି କି ଏଠି ଏନଡିଏ? ଯଦି ଚନ୍ଦ୍ରବାବୁ ନାଇଡୁ ଅନିଲ ବାବୁ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ସମର୍ଥନ କରୁଛନ୍ତି, ତାଙ୍କ ଦଳର ଆଞ୍ଚଳିକ ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ ବୋଲି ଏକ୍ସପର୍ଟ କହୁଛନ୍ତି।
ଚନ୍ଦ୍ରବାବୁ ବିଚାର କଲେ।
ଟିଡିପି ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ ରାଜ୍ୟ ରାଜନୀତି କେନ୍ଦ୍ରୀୟ ରାଜନୀତି ଅପେକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ।
ନାଇଁ,
ଅନ୍ୟପଟେ ଯଦି ସେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ସମର୍ଥନ କରୁଛନ୍ତି, ତେବେ ଏହାକୁ କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ସିଧାସଳଖ ବିଦ୍ରୋହ ଭାବରେ ବିବେଚନା କରାଯିବ ବୋଲି ରାଜନୈତିକ ପଣ୍ଡିତମାନେ କହୁଛନ୍ତି। ଆପଣ ଟିକେ ଚନ୍ଦ୍ରବାବୁ ନାଇଡୁଙ୍କୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି କି?
ଦେଖନ୍ତୁ, ସେ ସମୟ ଆସିନାହିଁ, ସେ ସମୟ ଚନ୍ଦ୍ରବାବୁ ନାଇଡୁଙ୍କର ତରଫରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ ଏବଂ ସେ ସ୍ପଷ୍ଟୀକରଣ ଆସିଲେ ବା ତାଙ୍କ ଦଳ ନିଷ୍ପତ୍ତି ନେଲା ପରେ ଆମେ ଆଲୋଚନା କଲେ ଠିକ ହବ। ଆଉ ଗୋଟିଏ କଥା ରହିଲା ଯେ ଆପଣ ଦେଖିଥିବେ ରାଷ୍ଟ୍ରପତି ନିର୍ବାଚନ ବେଳେ ଓଡ଼ିଶାରେ ମଧ୍ୟ କଂଗ୍ରେସ ଦଳର ପକ୍ଷରୁ କ୍ରସ୍ ଭୋଟିଂ କରାହେଇଥିଲା, ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ ଓଡ଼ିଶାର କଂଗ୍ରେସର ବିଧାୟକ ଜଣେ। ତେଣୁ ଇଏ ମଧ୍ୟ ଆମେ ଦେଖିଛୁ ଅତୀତରେ ଯେ ବିଭିନ୍ନ ସମୟରେ ଲୋକାଲ ସେଣ୍ଟିମେଣ୍ଟରେ ଭୋଟ ହବାର କିଛି ନୂଆ କଥା ଭାରତୀୟ ରାଜନୀତିରେ ନାହିଁ। ମହାରାଷ୍ଟ୍ରରେ ମଧ୍ୟ ପ୍ରତିଭା ସିଂ ପାଟିଲକୁ ଶିବସେନା ସେତେବେଳେ ଭୋଟ ଦେଇଥିଲା। ତେଣୁ ସମୟ ଆସିଲେ ଆମେ ଆଲୋଚନା କଲେ ବହୁତ ଭଲ ହବ। ଏବଂ ଯୋଉ କଥା ଜୟଦେବ ଜେନା ମହୋଦୟ କହୁଥିଲେ ଯେ ଆପଣ ଚିଫ ଜଷ୍ଟିସକୁ ଦେଲା ବେଳେ ସେଇଟା ଭୁଲ ଥିଲା, ଆଉ ଏମାନେ ଯେତେବେଳେ ଚିଫ ଜଷ୍ଟିସକୁ ଆଣିକି ଉପରାଷ୍ଟ୍ରପତି ପ୍ରାର୍ଥୀ କରୁଛନ୍ତି ଏଇଟା ଠିକ। ମୁଁ ବଡ ଆଶ୍ଚର୍ଯ୍ୟ ଜୟଦେବ ମହୋଦୟଙ୍କର ଯୋଉ ତର୍କ, ଏ ତର୍କରେ ମୁଁ ବଡ ଆଶ୍ଚର୍ଯ୍ୟ ଆଉ ଚକିତ। ଏବଂ ଇଏ ସେଇ ସିପି ରେଡ୍ଡି ନାଇଁ, ଦେଖନ୍ତୁ, ସିଏ ଜଷ୍ଟିଫାଏ କରୁଛନ୍ତି, ଯେତେବେଳେ ବିଜେପି ଗୋଟେ ପୂର୍ବତନ ବିଚାରପତିକୁ ରାଜ୍ୟସଭା ପଠାଉଛି ସେଇଟା ଇଲିଗାଲ ହେଇଯାଉଛି, ଯେତେବେଳେ କଂଗ୍ରେସ ଗୋଟେ ପୂର୍ବତନ ବିଚାରପତିଙ୍କୁ ଉପରାଷ୍ଟ୍ରପତିର ପ୍ରାର୍ଥୀ କରୁଛି ସେଇଟା ନୀତି ଆଉ ଆଦର୍ଶ।
କାହିଁକି ଆଶ୍ଚର୍ଯ୍ୟ ହେଉଛନ୍ତି? କାହିଁକି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି? ସେ ତ ହୁଁ ଆଚ୍ଛା।
ଇଏ କି ପ୍ରକାର ତର୍କ?
ହୁଁ
ଦ୍ୱିତୀୟ କଥା ହେଲା, ଆପଣ ଯୋଉ ଯାହାଙ୍କୁ ଇଣ୍ଡି ଗଠବନ୍ଧନ ମେଣ୍ଟ କରିଛି, ଇଏ ସେଇ ବିଚାରପତି ମହୋଦୟ ଯିଏ ଭୋପାଳ ଗ୍ୟାସ ଟ୍ରାଜେଡି ଯୋଉଥିରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବର୍ବାଦ ହେଇଗଲା, ଇନଭେଷ୍ଟିଗେସନ ଠିକ ଠାକ ହେଇନଥିଲା ବୋଲି ବିଭିନ୍ନ ସମୟରେ ଅଭିଯୋଗ ହେଇଥିଲା, ଯେତେବେଳେ ସେ କେସ୍ ରିଓପନ କରିବା ପାଇଁ ସୁପ୍ରିମକୋର୍ଟରେ ପିଟିସନ ହେଲା, ଏଇ ବିଚାରପତି ମହୋଦୟ ସେ ପିଟିସନକୁ ଖାରିଜ କରିଥିଲେ।
ହୁଁ ହୁଁ ଶ୍ରୀଯୁକ୍ତ ଜୟଦେବ ଜେନା, ଆପଣ କ୍ୱିକଲି ରିଆକ୍ସନ ରଖନ୍ତୁ ଏବଂ ଯୋଉ କଥା ଅନିଲ
ମ୍ୟାଡାମ ଶୁଣନ୍ତୁ,
ଆଉ ସଲୁଆ ଜୁଡୁମ, ସଲୁଆ ଜୁଡୁମ,
ହଁ।
ମ୍ୟାଡାମ ଶୁଣନ୍ତୁ, ଅନିଲ ବାବୁ ଆପଣଙ୍କୁ ସମାଧାନର ରାସ୍ତା ଦେଖେଇ ଦେଇଛନ୍ତି।
ସଲୁଆ ଜୁଡୁମ ଯୋଉଟା ଆଣ୍ଟି ନକ୍ସଲାଇଟ ମୁଭମେଣ୍ଟ ଥିଲା,
ଅନିଲ ବାବୁ ଆପଣଙ୍କୁ ସମାଧାନର ରାସ୍ତା ଦେଖେଇଛନ୍ତି ଏଇଥିପାଇଁ ଯେ ସେ ଯୋଉ କହିଲେ
ସଲୁଆ ଜୁଡୁମ ହେଲା ଆଣ୍ଟି ନକ୍ସଲାଇଟ ମୁଭମେଣ୍ଟ, ତାକୁ ମଧ୍ୟ ବେଆଇନ କରାଯାଇଥିଲା।
ହୁଁ
ଯେ ବିବେକାନୁମୋଦିତ ଭୋଟ ଦିଆଯିବ, ଯୋଉଟା ଅତୀତରେ ମହାରାଷ୍ଟ୍ର ହେଇଛି, ଯୋଉଟା ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ପରିସ୍ଥିତିରେ କରିବେ ବୋଲି ଆମେ ଆଶା କରିବା ନିଶ୍ଚିତ ଭାବରେ, କାରଣ ଆନ୍ଧ୍ରପ୍ରଦେଶରୁ ଯାହାଙ୍କୁ
ହୁଁ ହୁଁ ଆପଣ ଆଶାବାଦୀ ଅଛନ୍ତି ଶ୍ରୀଯୁକ୍ତ ଜୟଦେବ ଜେନା, ଚନ୍ଦ୍ରବାବୁ ନାଇଡୁ ଆପଣଙ୍କ ସପକ୍ଷରେ ଯାଇପାରନ୍ତି, ଆପଣ ଆଶାବାଦୀ ଅଛନ୍ତି କି?
ଆମ ସପକ୍ଷ ତାଙ୍କ ସପକ୍ଷ, ତାଙ୍କ ବିବେକ ସପକ୍ଷରେ ସେ ଯିବେ, ଆମ ସପକ୍ଷ ତାଙ୍କ ସପକ୍ଷ ନୁହେଁ, ବିବେକ ସପକ୍ଷରେ ଯିବେ।
କଂଗ୍ରେସ ଦଳ ବହୁତ ଅଛି, ସେମାନେ।
ବିବେକ ସପକ୍ଷରେ ଯେମିତି କହିଲେ କଂଗ୍ରେସରୁ ଜଣେ ବିଧାୟକ, ଶୁଣନ୍ତୁ ଶୁଣନ୍ତୁ ମ୍ୟାଡାମ,
ବିବେକ ସପକ୍ଷରେ ଯିବେ, କିନ୍ତୁ ଉଦ୍ଧବ ଗୋଷ୍ଠୀର ନେତା କିନ୍ତୁ ସିପି ରାଧାକୃଷ୍ଣନଙ୍କୁ ଜୟଦେବ ବାବୁ ପ୍ରଶଂସା କରୁଛନ୍ତି। ଡିଏମକେ ବର୍ତ୍ତମାନ ସମର୍ଥନ କରିବ କି ନାହିଁ ଦ୍ୱନ୍ଦ୍ୱରେ ଅଛି। ଏନଡିଏ ଏଭଳି ଗୋଟେ ପ୍ରାର୍ଥୀ ଦେଇଛି କି ତାମିଲନାଡୁର ଶାସକ ଦଳ ଡିଏମକେ ପାଇଁ ଗୋଟେ ଅଡୁଆ ମଧ୍ୟ ବଢିଯାଇଛି। କୁହାଯାଉଛି ଡିଏମକେର ସ୍ଥିତି ଏବେ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ନିର୍ବାଚିତ ହେବା ବେଳେ ମଧ୍ୟ ପଶ୍ଚିମବଙ୍ଗର ଶାସକ ଦଳ ଟିଏମସି ଭଳି ବର୍ତ୍ତମାନ ସେଇ ସିଚୁଏସନ ହେଉଛି। ଆପଣ କେମିତି କନଫିଡେଣ୍ଟ ଅଛନ୍ତି ଜୟଦେବ ବାବୁ?
ଆପଣ ଫାଇନାଲ ରେଜଲ୍ଟ ଏଇଆ ଜାଣିବେ। ଆମର ଅନିଲ ବାବୁଙ୍କର ମୋର ଏଇଠି ଆର୍ଗୁମେଣ୍ଟ ହବାର କିଛି ଆବଶ୍ୟକତା ନାହିଁ। ସେ ଯାହା କହିଲେ ସମୟ କହିବ। ବିବେକାନୁମୋଦିତ ଭୋଟ ହବ।
ହୁଁ
ତାମିଲନାଡୁର ଯୋଉମାନେ ବିଧାୟକ ମାନେ ଯୋଉମାନେ ଭୋଟ ଦେବେ ସେମାନେ ସିଧାସଳଖ ଭାବରେ।
ହୁଁ ପ୍ରକୃତରେ ବିବେକର ଭୋଟ ଆସୁଛି, ନୀତି ଆଦର୍ଶର ଭୋଟ ନା ରହୁଛି ସଂଖ୍ୟା ଗଣିତ, କିନ୍ତୁ ସଂଖ୍ୟା କହୁଛି ଏନଡିଏ ପାଖରେ ରହିଛି, କିନ୍ତୁ କଥା ଅଟକି ଯାଉଛି ଡିଏମକେ ପାଖରେ, କଥା ଅଟକି ଯାଉଛି ଚନ୍ଦ୍ରବାବୁ ନାଇଡୁଙ୍କ ପାଖରେ। ତ ସମୟ କହିବ, ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ, କିନ୍ତୁ ଏହାକୁ ନେଇକି ବିଭିନ୍ନ ସ୍ପେକୁଲେସନ କରାଯାଉଛି। ସେପ୍ଟେମ୍ବର 9 ତାରିଖରେ ସଂସଦରେ ହେବାକୁ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ, ଯେତେବେଳେ ଏହାକୁ ନେଇକି ବିଭିନ୍ନ ରାଜନୈତିକ ଦଳର ମତ କଣ ରହିବ, କିନ୍ତୁ କଥା ଅଟକୁଛି ଓଡ଼ିଶା ଉପରେ, କଥା ଅଟକୁଛି ବିଜୁ ଜନତା ଦଳ ଉପରେ। ଏ ନିର୍ବାଚନରେ କଣ ରହିବ ବିଜେଡିର ଆଭିମୁଖ୍ୟ, ତାକୁ ନେଇକି ସମସ୍ତଙ୍କ ନଜର। କାରଣ ସଂଖ୍ୟା ଗଣିତକୁ ଯଦି ଆମେ ଦେଖିବା, ଲୋକସଭାରେ ବିଜେଡିର ସଦସ୍ୟ ସଂଖ୍ୟା 0, କିନ୍ତୁ ରାଜ୍ୟସଭାରେ ବିଜେଡି ସଦସ୍ୟ ସଂଖ୍ୟା 7 ଅଛି। ଯଦିଓ ବହୁମତ ପାଇଁ ଦରକାର 392, ଏନଡିଏ ପାଇଁ ଏ ସଂଖ୍ୟା ବର୍ତ୍ତମାନ ହାତରେ ଅଛି, କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ରାଜନାଥ ସିଂ ଫୋନ କରି କଥା ହେବା ପରେ ରାଜନୈତିକ କରିଡରରେ ଜୋରଦାର ଚାଲିଛି। ନବୀନ ଏଥର କାହାକୁ ସମର୍ଥନ କରିବେ? ସେପଟେ ନବୀନଙ୍କ ସହିତ ଫୋନରେ କଥା ହେଉଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ଏନଡିଏ, ସେପଟେ ଇଣ୍ଡି ମେଣ୍ଟ, ଏବେ କାହାକୁ ସମର୍ଥନ ଦେବେ ନବୀନ, ଯାହାକୁ ନେଇ ରାଜନୈତିକ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଯାଇଛି, ରାଜନୈତିକ ସମୀକ୍ଷକଙ୍କ ଫୋକସ ମଧ୍ୟ ରହିଛି। ଆପଣ ଜାଣନ୍ତି 2024 ନିର୍ବାଚନ ପରେ ବିଜେଡି ବିଜେପି ସମୀକରଣ ବଦଳି ଯାଇଛି। ନବୀନ କଣ ନେଉଛନ୍ତି ଡିସିସନ, ନବୀନ କଣ ନେଉଛନ୍ତି ପଦକ୍ଷେପ, ତା ଉପରେ ରହିଛି ସାରା ରାଜ୍ୟବାସୀଙ୍କ ନଜର। କାହିଁକି ନା ବିଜେଡିର ମୁଖପାତ୍ର ଲେନିନ ମହାନ୍ତି ଗୋଟେ ଦିନ ପୂର୍ବରୁ କହିଥିଲେ କି ଲାଷ୍ଟ ଡିସିସନ ନେବେ, ଶେଷ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ। ଆପଣ ଜାଣନ୍ତି ରାଜ୍ୟରେ ବିଜେଡି ବର୍ତ୍ତମାନ ପ୍ରମୁଖ ବିରୋଧୀ ଦଳ ହୋଇଛି। ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ନା ବିରୋଧ କରିବ ତାହା ବେଶ ଗୁରୁତ୍ୱ ରଖୁଛି। ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ସମର୍ଥନ ଜଣାଇବା ପାଇଁ ପ୍ରମୁଖ ବିରୋଧୀଙ୍କୁ ଫୋନ କରିଛନ୍ତି ରାଜନାଥ ସିଂ ଏବଂ ଅମିତ ଶାହ ଫୋନ କରିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଫୋନ କରିଛନ୍ତି। ଯେହେତୁ ସବୁ ରାଜନୈତିକ ଦଳ ସହିତ ସୁସମ୍ପର୍କ ରହିଛି ରାଜନାଥ ସିଂଙ୍କର, ସେଥିପାଇଁ ମଧ୍ୟ ଫୋନ କରିଥିଲେ ଏବଂ ଅମିତ ଶାହ, ପିଏମ ମୋଦି ଫୋନ କରିବା ଇଏ ବେଶ ଗୁରୁତ୍ୱ ରହୁଛି। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଜେଶ, ଅଧିକ ଆଲୋଚନା କରିବା। ଯେତେବେଳେ ଅଜେଶ, 2024 ଇଲେକ୍ସନରେ ବିଜେଡି ବିଜେପିର ସମୀକରଣ ଏକଦମ ବଦଳି ଯାଇଛି, ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କ ନଜର ରହୁଛି। ମଲ୍ଲିକାର୍ଜୁନ ଖଡ଼ଗେ ଫୋନ କଲେ, ଅନ୍ୟପଟେ ଅମିତ ଶାହ ଫୋନ କଲେ, ରାଜନାଥ ସିଂ ଫୋନ କଲେ ଏବଂ ପ୍ରଧାନମନ୍ତ୍ରୀ ଫୋନ କରିବା, ନବୀନ କଣ ପ୍ରକୃତରେ ଡିସିସନ ନେଇପାରନ୍ତି, କଣ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି, କିନ୍ତୁ ତା ପୂର୍ବରୁ ଏବେଠୁ ଅଙ୍କ କଷା ଚାଲିଲାଣି କି ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ।
ହୁଁ
ଏକଥା ସ୍ପଷ୍ଟ କି ବିଜୁ ଜନତା ଦଳ ଏଥର ଏନଡିଏକୁ ଆବଶ୍ୟକ ନାହିଁ, ଅର୍ଥାତ୍ ଏନଡିଏକୁ ଆଉ ବିଜୁ ଜନତା ଦଳର ସମର୍ଥକ ଆବଶ୍ୟକ ନାହିଁ ସଂଖ୍ୟା ଦୃଷ୍ଟିକୋଣରୁ, କିନ୍ତୁ ୟୁପିଏକୁ ଆବଶ୍ୟକ ଅଛି। କିନ୍ତୁ ଆପଣ ଦେଖିବେ ନବୀନକୁ ମଧ୍ୟ ଫୋନ୍ କଲ୍ ମଧ୍ୟ ଆସିବା ଆରମ୍ଭ କରିଛି, ଯେତେବେଳେ କି ରାଜନାଥ ସିଂ ମଧ୍ୟ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କଲ୍ କଲେ, ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ମଧ୍ୟ ପଚାରି ବୁଝିଲେ। ଏହା ସହିତ ଉପରାଷ୍ଟ୍ରପତି ନିର୍ବାଚନ ନେଇ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ପାଇଁ ମଧ୍ୟ ରାଜନାଥ ସିଂ କହିଥିବା ମଧ୍ୟ ସୂଚନା ମିଳୁଛି।
ହୁଁ
ଏହାପରେ ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଫୋନ୍ କରିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବୀନ ପଟ୍ଟନାୟକ ଫୋନ୍ କଲେ, ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ପଚାରିଲେ। ଆଉ କିନ୍ତୁ ୟାର ଭିତରେ ଯେତେବେଳେ ଏହି ସମୟରେ ଯେତେବେଳେ ଫୋନ୍ କରିଛନ୍ତି, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ କି ଏ ଦୁଇ ନେତା ମଧ୍ୟ ଫୋନ୍ କରିଛନ୍ତି ଯେତେବେଳେ ଅମିତ ଶାହ ମଧ୍ୟ ଫୋନ୍ କରି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିବା ମାଗିଥିବା କଥା ମଧ୍ୟ ଶୁଣାଯାଉଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଫୋନ୍ କଲ୍ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟଗତ ସମ୍ପର୍କିତ ଥିଲେ ବି କିନ୍ତୁ ଯେତେବେଳେ ଏହି ସମୟରେ ଫୋନ୍ କରିଛନ୍ତି, ଚର୍ଚ୍ଚା ହେବା ସ୍ୱାଭାବିକ। ହୁଏତ ପ୍ରଧାନମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ମାଗିଥାଇ ପାରନ୍ତି, କିନ୍ତୁ ଏକଥା ମଧ୍ୟ ନବୀନ ନିବାସ ପକ୍ଷରୁ ସ୍ପଷ୍ଟ କରାଯାଏ ନାହିଁ, ଯାହାକୁ ରାଜନୈତିକ ମହଲରେ ଚର୍ଚ୍ଚା କି ପ୍ରଧାନମନ୍ତ୍ରୀ ହୁଏତ ଏହି ଆଲୋଚନା କାଳରେ ମଧ୍ୟ କହିଥାଇ ପାରନ୍ତି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନେଇ। କିନ୍ତୁ ଅନ୍ୟପଟେ ଦେଖିବେ, କାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଫୋନ୍ କରିଥିଲେ ନବୀନ ପଟ୍ଟନାୟକଙ୍କୁ। ସେହି ସମୟରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ମଧ୍ୟ ପଚାରିଲେ ଆଉ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ମଧ୍ୟ ଧନ୍ୟବାଦ ମଧ୍ୟ ଜଣାଇଥିଲେ। କିନ୍ତୁ ଏହି ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ପଚାରି ବୁଝିଥିଲେ, କୁହାଯାଉଛି ଯେତେବେଳେ ଅଲଗା ପୂର୍ବରୁ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି, ସେଭଳି କିଛି ଫୋନ୍ କଲ୍ ମଧ୍ୟ ଆସିନଥାଏ। ଆଉ ଯେତେବେଳେ ଏଇ ନିର୍ବାଚନ ଆଗକୁ ଅଛି, ଉପରାଷ୍ଟ୍ରପତି ନିର୍ବାଚନ, ସେହି ସମୟରେ ଯେତେବେଳେ ଫୋନ୍ କରୁଛନ୍ତି, ତେଣୁ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ କି ହୁଏତ କଂଗ୍ରେସ ମଧ୍ୟ ସମର୍ଥନ ଚାହୁଁଛି।
ଚର୍ଚ୍ଚା ଅଜେଶ, ମୁଁ ଆପଣଙ୍କୁ ତିନୋଟି କୋଶ୍ଚିନ୍ ରଖିବି। ଏଇ ତିନୋଟି କୋଶ୍ଚିନ୍ ବର୍ତ୍ତମାନ ସୋସିଆଲ ମିଡିଆରେ ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି ବିଜେଡିର ଭୂମିକା ଉପରେ, ଯଦିଓ ସମସ୍ତଙ୍କ ଆଖି, କାରଣ ଏହାର ତିନୋଟି ସମ୍ଭାବ୍ୟ ସମୀକରଣ ମଧ୍ୟ ଦେଖାଯାଉଛି।
କିନ୍ତୁ ଏଠି ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଯେତେବେଳେ
ସମୀକରଣ ଏକ ହେଉଛି କ'ଣ ନା, ଏନଡିଏ ପ୍ରାର୍ଥୀଙ୍କୁ ଯଦି ସମର୍ଥନ କରୁଛି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ ବୋଲି ଗୋଟେ ମେସେଜ ଯିବ, ଯାହାର ଫାଇଦା ହୁଏତ କଂଗ୍ରେସକୁ ମିଳିବ। ସେପଟେ ପଏଣ୍ଟ ନମ୍ବର 2 କଥା କହିବା, ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ଯଦି ସମର୍ଥନ କରୁଛି, ଜାତୀୟ ରାଜନୀତିରେ ଗୋଟେ ନୂଆ ସମୀକରଣ ମଧ୍ୟ ନଜର ଆସିବ। ଏବଂ ତୃତୀୟ ପଏଣ୍ଟ ହେଉଛି, ବିଜେଡି ପରିପ୍ରେକ୍ଷୀରେ ସମଦୂରତ୍ୱ ନୀତି ଆପଣେଇଲେ ଦିଲ୍ଲୀ ରାଜନୀତିରେ ନିଜର ଓଜନ ହରାଇବ ବିଜୁ ଜନତା ଦଳ, ଯାହାକୁ ନେଇକି ଏଭଳି ସ୍ପେକୁଲେସନ କରାଯାଉଛି। ଏ କ୍ଷେତ୍ରରେ ମାପି ଚୁପି ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି କି? କାହିଁକି ନା ୱାକଫ ବିଲ୍ ସମୟରେ ଆମେ ଦେଖିଥିଲୁ ପଦାରେ ପଡ଼ିଥିଲା କେମିତି ବିଜେଡି କନ୍ଦଳ। ଏନଡିଏକୁ ସମର୍ଥନ ଦେବା ଯୋଗୁଁ ବିଜେଡିର ସଂସଦୀୟ ଦଳ ଦୁଇ ଭାଗ ହୋଇଯାଇଥିଲା। ଏହାପରେ ସଂସଦରେ ଅପରେସନ ସିନ୍ଦୁର ଚର୍ଚ୍ଚା କଥା କୁହନ୍ତୁ ଅଜେଶ, କିମ୍ବା କଂଗ୍ରେସର ଭୋଟ ଚୋରି, ଏ ପ୍ରସଙ୍ଗରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ରହିଛି ବିଜେଡି ଆଭିମୁଖ୍ୟ, ଯାହାକୁ ନେଇକି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ବିଜୁ ଜନତା ଦଳର ଆଭିମୁଖ୍ୟ ଆପଣ ଯଦି ଉପରାଷ୍ଟ୍ରପତି ନିର୍ବାଚନ କ୍ଷେତ୍ରରେ ଦେଖିବେ, ଶେଷ ଥର ପାଇଁ ଯେତେବେଳେ 2022 ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ମଧ୍ୟ ସମର୍ଥନ କରିଥିଲା। କିନ୍ତୁ 2017 ନିର୍ବାଚନରେ ଦେଖିବେ, 2017ରେ ବିଜୁ ଜନତା ଦଳ ୟୁପିଏ କ୍ୟାଣ୍ଡିଡେଟ୍କୁ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ମଧ୍ୟ ସମର୍ଥନ କରିଥିଲା। ଅର୍ଥାତ୍ ଇକ୍ୱି ଡିଷ୍ଟାନ୍ସ କଥା ବିଜୁ ଜନତା ଦଳ କହି ଆସିଛି, କିନ୍ତୁ ମାପି ଚୁପି ମଧ୍ୟ ଦଳ ତାର ଷ୍ଟେପ୍ ରଖିଛି। କିନ୍ତୁ ଉଭୟ ଆପଣ ଦେଖିବେ, ଅନେକ ସମୟରେ ଦଳ ଇକ୍ୱି ଡିଷ୍ଟାନ୍ସ କଥା କହିଥାଏ, ସମଦୂରତା କଥା କହିଛି, କିନ୍ତୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଏନଡିଏକୁ ମଧ୍ୟ ଅନେକ ସମୟରେ ଅନେକ ବିଲ୍ରେ ମଧ୍ୟ ସମର୍ଥନ ଦେଇଛି, ଉଭୟ ଲୋକସଭା ଏବଂ ରାଜ୍ୟସଭାରେ। କିନ୍ତୁ ଏଥର ଲୋକସଭାରେ ସଂଖ୍ୟା ନାହିଁ, ରାଜ୍ୟସଭାରେ 7 ସଂଖ୍ୟା ରହିଛି। କିନ୍ତୁ ଆଗରୁ ଉପରାଷ୍ଟ୍ରପତି ନିର୍ବାଚନରେ ଦେଖିବେ, ଯେତେବେଳେ ଭିନ୍ନ ଭିନ୍ନ ଆଭିମୁଖ୍ୟ ଭିନ୍ନ ଭିନ୍ନ ନିର୍ବାଚନରେ ନେଇଛି, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ। ଆଉ ଆପଣ ଯେଉଁ କୋଶ୍ଚିନ୍ କଲେ, ଯେତେବେଳେ ଏନଡିଏକୁ ଯଦି ବିଜୁ ଜନତା ଦଳ ସମର୍ଥନ କରୁଛି, କଂଗ୍ରେସ ଫାଇଦା ନେବ, କାରଣ ଏନଡିଏ ସହିତ ବିଜୁ ଜନତା ଦଳ ଏବେ ବି ଅଛି ବୋଲି ବିରୋଧୀ ଦଳ ଭାବେ ତା ମଧ୍ୟ ସ୍ପଷ୍ଟ ହୋଇଯିବ। ସରକାର ଥିବାବେଳେ ଥିଲା, ଆଉ ବିରୋଧୀ ଦଳ ଥିବାବେଳେ ଏବେ ବି ଏନଡିଏ ସହିତ ଅଛି ବୋଲି ସ୍ପଷ୍ଟ ହୋଇଯିବ। ହୁଏତ ଏ ସଂକ୍ରାନ୍ତରେ ମଧ୍ୟ ଦଳ ମାପି ଚୁପି ମଧ୍ୟ ଆଗକୁ ମଧ୍ୟ ବୟାନ ରଖିପାରେ, ମାପି ଚୁପି ମଧ୍ୟ କିଛି ମଧ୍ୟ ଷ୍ଟେପ୍ ନେଇପାରେ। ଯଦି କଂଗ୍ରେସ ସହିତ ଯାଉଛି, ଏଠି ଗୋଟେ ଜାତୀୟ ରାଜନୀତିରେ କହିଲେ ଆପଣ ନୂଆ ସମୀକରଣ ସୃଷ୍ଟି ହେବ ସତ, କାରଣ ଯେତେବେଳେ ପୂର୍ବରୁ ଏ ସଂକ୍ରାନ୍ତରେ ଉଦାହରଣ ମଧ୍ୟ ରହିଛି, ବିଜୁ ଜନତା ଦଳ ଉଦାହରଣ ଦେଇପାରେ କି ଏ କ୍ୟାଣ୍ଡିଡେଟ୍ ଯେତେବେଳେ ସୁପ୍ରିମକୋର୍ଟର ଜଣେ ବିଚାରପତି ଭଲ କ୍ୟାଣ୍ଡିଡେଟ୍ କହି ମଧ୍ୟ ବିଜୁ ଜନତା ଦଳ କିଛି ନିଷ୍ପତ୍ତି ନେଇପାରେ, କିନ୍ତୁ ତା ବିଜୁ ଜନତା ଦଳ ଆଭିମୁଖ୍ୟ ଉପରେ ନଜର ରହିବ। କିନ୍ତୁ ଯଦି ବିବେକାନୁମୋଦିତ ଭୋଟ କଥା କହୁଛି କିମ୍ବା ଆବଷ୍ଟେନ୍ ରହୁଛି, ନିଶ୍ଚିତ ଭାବେ ଯେଉଁ ଜାତୀୟ ରାଜନୀତିରେ ଯେଉଁ ବିଜୁ ଜନତା ଦଳର ଯେଉଁ ଓଜନ ରହିଛି, ସେ ଓଜନ ନିଶ୍ଚିତ ଭାବେ କମିବ। ତେଣୁ ଗୋଟେ ଦଳ ପାଇଁ ଅଗ୍ନି ପରୀକ୍ଷା, ଦଳ ପାଇଁ ବର୍ତ୍ତମାନ ଜାତୀୟ ରାଜନୀତିରେ ତିଷ୍ଠି ରହିବା ଦଳ ପାଇଁ ବର୍ତ୍ତମାନ ଗୋଟେ ଆହ୍ୱାନ ମଧ୍ୟ ପାଲଟିଛି। ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି, କେବଳ ଯେ ରାଜ୍ୟ ରାଜନୀତିରେ, ଜାତୀୟ ରାଜନୀତିରେ ମଧ୍ୟ ନଜର ରହିଛି।
ଅଜେଶ, ଆମେ ଯେମିତି ଦେଖୁଛୁ ଗୋଟେ ପଟେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଏକ ପ୍ରକାର ଚିନ୍ତାରେ ଅଛନ୍ତି, ଅନ୍ୟପଟେ ଏମକେ ଷ୍ଟାଲିନ ତାମିଲନାଡୁ ସରକାର ମଧ୍ୟ ଚିନ୍ତାରେ ଅଛନ୍ତି।
କିନ୍ତୁ ଯେତେବେଳେ
ଅନ୍ୟପଟେ ଓଡ଼ିଶା କଥା କହିବା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହୁଏତ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଥିବ, କଣ ଡିସିସନ ନେବେ ନବୀନ?